ଭାରତୀୟ ଦଳର ମଧ୍ୟକ୍ରମରେ ବ୍ୟାଟିଂ କରୁଥିବା ତଥା ଆଇପିଏଲରେ କୋଲକାତା ପକ୍ଷରୁ ଅଧିନାୟକ ଭାର ସମ୍ଭାଳୁଥିବା ଶ୍ରେୟସ ଆୟର ଏସିଆ କପ୍ ଖେଳିବା ହୋଇପାରେ କଷ୍ଟକର। 2022 ଆରମ୍ଭ ହେବା ବେଳକୁ ଆୟର ଭଲ ଫର୍ମରେ ଥିଲେ। ଆଉ ଏମିତି ଆକଳନ କରାଯାଇଥିଲା କି ଆଗକୁ ଆସୁଥିବା ଟି-20 ବିଶ୍ୱକପରେ ଭାରତୀୟ ଟିମ୍ ପାଇଁ ସବୁଠାରୁ ବଡ଼ ଖେଳାଳି ସାବ୍ୟସ୍ତ ହୋଇପାରନ୍ତି। କିଛି ଦିନ ହେବ ତାଙ୍କର ଖରାପ ଫର୍ମ ଫଳରେ ତାଙ୍କର ସ୍ଥାନ ଭାରତୀୟ ଦଳରୁ ହଟିବାରେ ଲାଗିଛି। ଏମିତି ଶୁଣାଯାଉଛି କି ଆଗାମୀ ଟି-20 ବିଶ୍ୱକପ୍ କ'ଣ, ଆଗକୁ ଥିବା ଏସିଆ କପ୍ରେ ମଧ୍ୟ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିବା କଷ୍ଟକର। କ'ଣ ତାଙ୍କର ଖରାପ ଫର୍ମ ହିଁ ଏକମାତ୍ର କାରଣ କି ସେ ଏସିଆ କପ୍ରେ ଖେଳିବାରୁ ବଞ୍ଚିତ ହେଉଛନ୍ତି, କିମ୍ବା ଚୟନକର୍ତ୍ତା ଅନ୍ୟ କାହାକୁ ତାଙ୍କ ସ୍ଥାନରେ ଖେଳିବାକୁ ଭାବି ସାରିଛନ୍ତି? ଟି-20 ଖେଳି ଶ୍ରେୟସ ଆୟର ନିଜର ଶେଷ ଅର୍ଦ୍ଧଶତକ ଶ୍ରୀଲଙ୍କା ବିପକ୍ଷରେ ଲଗାଇଥିଲେ। ଧର୍ମଶାଳାରେ ଖେଳାଯାଇଥିବା ଏହି ଟି-20 ମ୍ୟାଚ୍ରେ ଶ୍ରେୟସ ଭଲ ପ୍ରଦର୍ଶନ କରିଥିଲେ। ସେ ଶ୍ରୀଲଙ୍କା ବିପକ୍ଷରେ ଲଗାତାର ତିନୋଟି ଅର୍ଦ୍ଧଶତକ ଲଗାଇଥିଲେ। ଏହାପରେ ହୋଇଥିଲା ଆଇପିଏଲ୍ ଏବଂ ଅନ୍ତରାଷ୍ଟ୍ରୀୟ ଖେଳରେ ଭଲ ପ୍ରଦର୍ଶନ କରିପାରିନଥିଲେ। ରିପୋର୍ଟରୁ ଜଣାଯାଇଛି କି ଏସିଆ କପ୍ ପାଇଁ ରୋହିତ ଶର୍ମା ଆଉ ରାହୁଲ ପାରି ଆରମ୍ଭ କରିପାରନ୍ତି। ତାପରେ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଖେଳିବେ। ଆଉ 6 ନମ୍ବର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ପ୍ରାୟ ନିଶ୍ଚିତ। ତେଣୁ ଶ୍ରେୟସଙ୍କୁ ଏସିଆ କପ୍ରେ ବାହାରେ ବସିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ।